ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ ଏଜୁକେସନ୍ ଫାର୍ଷ୍ଟ ଚାପ୍ଟର ପାର୍ଟ 6ଟି ପିଲେ ପଢ଼ିବା, ଠିକ୍ ଅଛି? ଆଉ ପାର୍ଟ 6ରେ ଆମମାନେ ପଢ଼ିବା ମୌଳିକ ଶିକ୍ଷାର ମୁଖ୍ୟ ନୀତି ବା ଲକ୍ଷ୍ୟ କ'ଣ କ'ଣ ସବୁ ରହିଛି। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ, ୟାକୁ ବହୁତ ଧ୍ୟାନର ସହିତ ଶୁଣିବ। ନୋଟ୍ସ ଗୁଡ଼ିକ ପିଲେ, ମୁଁ ଯେତେବେଳେ ହଟିଯାଉଥିବି କ୍ୟାମେରା ଆଗରୁ, ସେତେବେଳେ ସ୍କ୍ରିନସଟ୍ ନେଇକି ନୋଟ୍ସ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଲେଖିଦେବ। ଏହି ନୋଟ୍ସ ଆଉ ୟା ବ୍ୟତିରେକ ଆଉ କିଛି ନୋଟ୍ସ ନାହିଁ। ୟା ପୂର୍ବ କ୍ଲାସ୍ରେ ମାନେ ପାର୍ଟ 5ରେ ଆମେମାନେ ପଢ଼ିଥିଲେ ମୌଳିକ ଶିକ୍ଷା ବିଷୟରେ, କେମିତି ମୌଳିକ ଶିକ୍ଷା ହେଇଥିଲା, ୱାର୍ଦ୍ଧା ସମ୍ମିଳନୀ କ'ଣ, କିଏ ଥିଲେ, ଆମର ଯେଉଁ କମିଟି ଗଠନ କରିଥିଲା ଅଧ୍ୟକ୍ଷ କିଏ ଥିଲେ, ଏଇସବୁ ବିଷୟରେ ପଢ଼ିଥିଲେ। ଯଦି ତୁମେ ସେଇଟା ଦେଖିନାହ, ତାହେଲେ ଯାଇକି ଦେଖିଦିଅ ଫାଷ୍ଟ, ତୁମକୁ ସେଇଟା ରିକ୍ୱେଷ୍ଟ କରୁଛି। ନେକ୍ସଟ, ଆଜିର ଯେଉଁ ଟପିକ୍ଟା, ସେଟାକୁ ବହୁତ ସୁନ୍ଦର ଭାବରେ ବୁଝିବ, କାରଣ ଏଇଟା ଲଙ୍ଗ କୋଶ୍ଚିନ୍ ବି ଆସିପାରେ। ଯଦି ଲଙ୍ଗ କୋଶ୍ଚିନ୍ ବି ନ ଆସିଲା, ତାହେଲେ 3-4 ମାର୍କର କୋଶ୍ଚିନ୍ ଏଇଟା ଆସିପାରେ। ତେଣୁ ଏଇ ଜିନିଷଟାକୁ ବହୁତ ଭଲରେ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଦେଖ, ଆମର ଯେଉଁ ରହିଛି ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ନୀତି କ'ଣ, ଏ ବିଷୟରେ ଆମେମାନେ ଆଗରୁ ବହୁତ ଥର ପଢ଼ି ସାରିଛେ, ସେଥିପାଇଁ ତୁମକୁ ବି ଏଇଟା ବୁଝିବା ପାଇଁ କିଛି କଷ୍ଟ ହେବ ନାହିଁ। ଯେମିତି ଆମମାନେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତିର ଲକ୍ଷ୍ୟ ପଢ଼ୁଥିଲେ, ତ ସେଇଟା ଯାହା ଥିଲା, ଏଇଟା ପାଖାପାଖି ଏକଦମ 80-90% ଭଳି ପୁରା ପାଖାପାଖି ସେ ହିଁ ରହିବ। କେବଳ ସେତେବେଳେ ଆମେ ମୌଳିକ ଶିକ୍ଷାର ନାଁଟା ଶୁଣିନଥିଲେ ବା ଜାଣିନଥିଲେ, କିନ୍ତୁ ଆଜି ଆମେମାନେ କ'ଣ କରିବା ନା ଏଇଟାକୁ ଜାଣିଲେ ଯେ ହଁ, ସେଇଟା ମୌଳିକ ଶିକ୍ଷା। ପୂର୍ବ କ୍ଲାସ୍ରେ ପଢ଼ିଲେ ଅବୈତନିକ ଶିକ୍ଷା ବା ମୌଳିକ ଶିକ୍ଷା ବା ଆମର ଯାହାକୁ ଆମେମାନେ କହୁଥିଲେ କ'ଣ, ବୁନିୟାଦୀ ଶିକ୍ଷା। ତେଣୁ ସେ ସବୁ ଶିକ୍ଷା ବା ଏଇ ଯେଉଁ ମୌଳିକ ଶିକ୍ଷା, ତାର ଲକ୍ଷ୍ୟଟା କ'ଣ, ତାର ମୁଖ୍ୟ ନୀତି ଗୁଡ଼ାକ ସବୁ କ'ଣ ଥିଲା, ଏ ବିଷୟରେ ଆମେମାନେ ଆଜି ଭଲସେ ପଢ଼ିବା ଆଉ ଭଲରେ, ଏକଦମ ଭଲରେ ବୁଝିବା। ତେଣୁ ଭିଡ଼ିଓଟି ପେଲେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, ଭଲ ଲାଗିଲେ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେ ନିଶ୍ଚିତ ଭାବରେ କ'ଣ କରିବ ନା କମେଣ୍ଟରେ ଜଣାଇବ, ଠିକ୍ ଅଛି? ତେଣୁ ଏଇ ଯେତେଟା ଜିନିଷ ପଏଣ୍ଟ ଲେଖା ହେଇଛି, ପ୍ରଥମ ପଏଣ୍ଟ ଯେଉଁ ଲେଖା ହେଇଛି ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, ତାପରେ ମାତୃଭାଷା, ଆତ୍ମସଂଯମ, ତାପରେ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା, ସ୍ୱାବଲମ୍ବନ, ଚରିତ୍ର ଗଠନ, ସତ୍ୟ ଓ ଅହିଂସା, ନାଗରିକତାର ଆଦର୍ଶ, ତିନିବାଦର ସମନ୍ୱୟ, ଇଏ ସବୁ ଜିନିଷକୁ ଆମେମାନେ ଆଗରୁ ପଢ଼ିଛେ। କେତେଟା ଜିନିଷ ଯଦିଓ ପଢ଼ିନେ, କିନ୍ତୁ ପ୍ରାୟ ସବୁ ଜିନିଷ ଆମେ ପଢ଼ିଛେ, ସବୁର ଅର୍ଥ ବୁଝିଛେ। ତେଣୁ ଯଦି କେବେ କିଏ ପଚାରିବେ ବା ପରୀକ୍ଷାରେ ଆସିଲା ମୌଳିକ ଶିକ୍ଷାର ମୁଖ୍ୟ ନୀତି ବା ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ସବୁ ଲେଖ, ତାହେଲେ ତୁମେ ଆରାମସେ ଏଇସବୁ ଜିନିଷ ଲେଖିପାରିବ। ମହାତ୍ମାଗାନ୍ଧୀଙ୍କ ଶିକ୍ଷାନୀତିରେ ଏଇସବୁ ଜିନିଷ ବାର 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 ରିପିଟ୍ ତୁମର ହେଉଛି। ତେଣୁ ଯେତେବେଳେ ଲେଖିବ ତୁମେ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, ଏଇଟାକୁ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା କ'ଣ, ତା ବିଷୟରେ କିଛିଟା ତୁମକୁ ଡେଫିନେସନ୍ ଦେଇଥିଲି, କେତେଟା ବୁଝେଇଥିଲି। ଆଜି ଆଉ ଟିକେ ତା ବିଷୟରେ ଅଧିକ ଆମେମାନେ ପଢ଼ିବା। ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ମାନେ କ'ଣ? ଅବୈତନିକ ଶବ୍ଦର ଅର୍ଥ ହେଉଛି ଯେଉଁଥିରେ ବେତନ ନାହିଁ। ବେତନ ମାନେ ଦରମା, ଆମେ ଯାହାକୁ ଓଡ଼ିଆରେ କହିପାରିବା, ମାନେ ସାଧାରଣ ଭାଷାରେ ଯେଉଁଟା ମାନେ କହୁଛେ ଯେ ଦରମା ବା ପଇସା, ଯେଉଁ ପାଠପଢ଼ାରେ ଫିସ୍ ଦେବାକୁ ହୁଏ ନାହିଁ। ତ ମହାତ୍ମା ଗାନ୍ଧୀ ଯେଉଁ ଆଶ୍ରମ କରିଥିଲେ, ସେବାଗ୍ରାମ ଆଶ୍ରମ ୱାର୍ଦ୍ଧାଠାରେ, କ'ଣ ମହାରାଷ୍ଟ୍ର ୱାର୍ଦ୍ଧାଠାରେ ସେ ଯେଉଁ ଆମର ସେବାଗ୍ରାମ ଆଶ୍ରମ କରିଥିଲେ, ସେବାଗ୍ରାମ ଆଶ୍ରମର ଯେଉଁ ବିଦ୍ୟାଳୟ ସ୍ଥାପନ କରି 1935 ମସିହାରେ ସେ ପିଲାଙ୍କୁ ପାଠ ପଢ଼ିବା ଆରମ୍ଭ କରିଦେଇଥିଲେ। ଆଉ ସେ 1937 ମସିହାରେ ତାପରେ ୱାର୍ଦ୍ଧା ସମ୍ମିଳନୀ ଯେଉଁ ନିଜର ଶିକ୍ଷାନୀତିଟା ଉପସ୍ଥାପନ କରିଥିଲେ, ନିଜର ଯେଉଁ ପରିକଳ୍ପନାଟା, ନିଜର ପ୍ଲାନ୍ଟାକୁ ଯେତେବେଳେ ସେ କ'ଣ କରିଥିଲେ, ପ୍ରେଜେଣ୍ଟ କରିଥିଲେ, ତ ତା ଭିତରେ ଯେଉଁ ସବୁ ମୁଖ୍ୟ ନୀତି ବା ମୁଖ୍ୟ ଲକ୍ଷ୍ୟ ଥିଲା, ତାପରେ ତାକୁ ଆମର ବିଶିଷ୍ଟ ଶିକ୍ଷାବିତ୍ ମାନେ ତାକୁ ଯେତେବେଳେ ଗୋଟେ ପାଠ୍ୟ ଖସଡ଼ା ତିଆରି କଲେ, ପାଠ୍ୟ ଖସଡ଼ାରେ ତାର ଯେଉଁ ନୀତି ରହିଲା, ଲକ୍ଷ୍ୟ ରହିଲା, ତାର ପ୍ରଥମ ଜିନିଷଟା ଥିଲା କ'ଣ ନା ଅବୈତନିକ ରହିବ ଆଉ ବାଧ୍ୟତାମୂଳକ ରହିବ, ଯେଉଁଟାକି 7 ବର୍ଷରୁ, ସରି, 6 ବା 7 ବର୍ଷରୁ ଆରମ୍ଭ ହେବ, 14 ବର୍ଷ ଯାଏଁ ଯିବ ବା 14ରୁ 15 ବର୍ଷ ଯାଏଁ ପିଲେ ଯିବ। କାହାର 6 ବର୍ଷରୁ ଆରମ୍ଭ ହେଉଛି, କାହାର 7 ବର୍ଷରୁ ହେଉଛି। ତ ମୁଖ୍ୟତଃ 6ରୁ 14, 8 ବର୍ଷିଆ ଗୋଟେ କୋର୍ସ ତାଙ୍କର ରହୁଥିଲା। 8 ବର୍ଷର ଯେଉଁ କୋର୍ସଟା ରହିବ, ତାକୁ ପିଲେ ଦୁଇଟା ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ କ'ଣ ନା ଆମର 6ରୁ 11 ବର୍ଷ, ଯେଉଁଟା 5 ବର୍ଷ ପିଲେ ରହୁଥିଲା ପ୍ରଥମଟା 5 ଇୟର୍ସ, ତାପରଟା ହେଲା 3 ଇୟର୍ସ। ଗୋଟେ ହେଲା 5 ଇୟର୍ସର କୋର୍ସ ରହୁଥିଲା, ତାପରେ ଗୋଟେ 3 ବର୍ଷର କୋର୍ସ ଗୋଟେ ପିଲେ ରହୁଥିଲା। ଏଠି ଲାଇଟ୍ ପଡ଼ୁଥିବ, ତୁମକୁ ଦେଖାନଥିବ, ମୁଁ 5 ବର୍ଷ ଆଉ 3 ବର୍ଷ ପିଲେ ଲେଖିଛି, ଠିକ୍ ଅଛି? ତ 6ରୁ 11 ବର୍ଷ ଯେଉଁ ପ୍ରଥମ 5 ବର୍ଷ ଥିଲା, ତାକୁ କୁହାଯାଏ ନିମ୍ନ ବୁନିୟାଦୀ ଶିକ୍ଷା। ନିମ୍ନ ବୁନିୟାଦୀ ବା ନିମ୍ନ ଆମର ବାଧ୍ୟତାମୂଳକ ଶିକ୍ଷା।
ତାପରେ 11ରୁ 14 ବର୍ଷ ଯେଉଁଟା ରହୁଥିଲା, 3 ବର୍ଷିଆ କୋର୍ସ ଯେଉଁଟା ରହୁଥିଲା, ସେଇଟା ହେଲା ଉଚ୍ଚ ବୁନିୟାଦୀ ଶିକ୍ଷା। ତୁମେମାନେ ଯେତେବେଳେ ସ୍କୁଲକୁ ଗଲ, ଫାଷ୍ଟ କିଏ ଅଙ୍ଗନବାଡ଼ିରେ ପଢ଼ିଥିବ, କିଏ ପ୍ଲେ ସ୍କୁଲରେ ପଢ଼ିଥିବ, କିଏ ଯିଏ ଯେକୌଣସି ପ୍ରକାର ତୁମେ ପିଲେ ପାଠ ପଢ଼ିଥିବ। ତାପରେ ତୁମେ ପ୍ରାଇମେରୀ ସ୍କୁଲକୁ ଗଲ, ପ୍ରାଇମେରୀ ଅପର ପ୍ରାଇମେରୀ ଗଲ, ତାପରେ ହାଇସ୍କୁଲ ଗଲ, ତାପରେ ହାୟର ସେକେଣ୍ଡାରୀ ସ୍କୁଲକୁ ଗଲ, ତାପରେ କଲେଜ ହେଲା କି? ଏଇଭଳି ତୁମର ହେଉଛି ନା? ତେଣୁ ଏଇଟା ସେଇଭଳି ଭାବରେ ଯେମିତି ଆମର ଏବେ ଯେଉଁ ଶିକ୍ଷାନୀତି ହେଇଛି, +3, +4, +5, ଏ ସବୁ ଜିନିଷ ରହୁନି କି ତା ଦେହରେ? ଦଶମ ଉଠିଯିବ, ଏକାଦଶ ରହିବ ସେଥିରେ। ତ ଏବେ ଯେଉଁ ନୂତନ ଶିକ୍ଷାନୀତି ପ୍ରଣୟନ ହେବାକୁ ଯାଉଛି, ସେଇ ବିଷୟରେ ମୁଁ କହୁଛି। ତ ଏଇଟା ବି ପିଲେ ଠିକ୍ ସେଇଭଳିଆ। କ'ଣ ରହୁଛି ନା, ପ୍ରଥମ ଯେଉଁ ଆମର ରହିଲା, ପ୍ରଥମ ଯେଉଁ 5 ବର୍ଷ ରହିଲା, ତାକୁ କୁହାଯାଉଥିଲା ନିମ୍ନ ବୁନିୟାଦୀ ଶିକ୍ଷା। ତାପରେ ଯେଉଁ 3 ବର୍ଷ 11ରୁ 14 ବର୍ଷ ଯାଏଁ ଥିଲା, ସେଇଟା ଥିଲା ଉଚ୍ଚ ବୁନିୟାଦୀ ଶିକ୍ଷା। ପିଲେ ମନେ ରଖିବାକୁ ହେବ, ଆମର ପ୍ରଥମ ଜିନିଷଟାରେ ମାନେ ଗାନ୍ଧିଜୀ ଦେଖିବ, ବାପା ମା ମାନେ ଝିଅମାନଙ୍କୁ ସେତେବେଳେ ବେଶୀ ପାଠ ପଢ଼ାଇବା ପାଇଁ ଚାହୁଁନଥିଲେ, କାରଣ ସେତେବେଳେ ବାଲ୍ୟ ବିବାହ ପ୍ରଥାଟା ଥିଲା। ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ବାଲ୍ୟ ବିବାହ କରିଛନ୍ତି। ତେଣୁ ଏଇ ଯେଉଁ ବାଲ୍ୟ ବିବାହ ବା ଏଇ ଜିନିଷଟାକୁ ବାପା ମା ମାନେ ଝିଅମାନଙ୍କୁ ବେଶୀ ପଢ଼ାଇବା ପାଇଁ ଚାହୁଁନଥିଲେ। ତେଣୁ ଏଇ ଯେଉଁ ବାଧ୍ୟତାମୂଳକ ଶିକ୍ଷା ଭିତରେ 12 ବର୍ଷ ଯାଏଁ ପିଲେ ଝିଅମାନଙ୍କର କିନ୍ତୁ ବାଧ୍ୟତାମୂଳକ ଥିଲା। ଝିଅମାନଙ୍କର 12 ବର୍ଷ ବାଧ୍ୟତାମୂଳକ ଥିଲା। ତାପରେ ବି ସେମାନେ ପାଠପଢ଼ା କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଯଦି ବାପା ମା ମାନେ ଚାହାନ୍ତି, 12 ବର୍ଷ ପରେ ଝିଅକୁ ସ୍କୁଲରୁ ଘରକୁ ନେଇ ଆସିପାରନ୍ତି ବା ପାଠ ପଢ଼େଇ ପାରନ୍ତି, ନ ପଢ଼େଇ ପାରନ୍ତି। କିନ୍ତୁ ପୁଅମାନଙ୍କ ପାଇଁ 14 ବର୍ଷ ଶିକ୍ଷା ବାଧ୍ୟତାମୂଳକ ଥିଲା। ଏହାର କାରଣ ବହୁତ ପିଲେ ରହିଛି ହେଲା। ଯେତେବେଳେ ଆମେ ପଢ଼ିବା ନାଗରିକତାର ଆଦର୍ଶ, ତା ଭିତରେ ବି କାରଣ ରହିଛି କାହିଁକି ବାଧ୍ୟତାମୂଳକ ଥିଲା। ତେଣୁ ଦରମା ଦେବେନି ପିଲା, ଆଉ ପାଠ ପଢ଼ିବେ। ଏଇଟା ଥିଲା ପ୍ରଥମ ହେଲା। ଆଉ ଏଇଟା ମନେ ରଖିବ, ଏଇଟା ଦୁଇଟା ଭାଗରେ ବିଭକ୍ତ ଥିଲା। ଗୋଟେ ହେଲା ନିମ୍ନ ବୁନିୟାଦୀ, ଗୋଟେ ହେଲା ଉଚ୍ଚ ବୁନିୟାଦୀ। ନିମ୍ନ ବୁନିୟାଦୀ 5 ବର୍ଷ ଆଉ ଉଚ୍ଚ ବୁନିୟାଦୀ ହେଲା ତାପରେ 3 ବର୍ଷ। ପିଲେ 6ରୁ ଯିଏ 7 ବର୍ଷରୁ ପାଠପଢ଼ା ଷ୍ଟାର୍ଟ କରିବ, ସେ ସେମିତି 7ରୁ 12 ବର୍ଷ ଯାଏଁ ପଢ଼ିବ 5 ବର୍ଷ, ପୁଣି 12ରୁ 15 ବର୍ଷ ଯାଏଁ ସେ ପଢ଼ିବ କ'ଣ? ଉଚ୍ଚ ବୁନିୟାଦୀ। ଠିକ୍ ଅଛି। ନେକ୍ସଟ ପିଲେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ଅଛି ମାତୃଭାଷା। ଏଇ ମାତୃଭାଷା ବିଷୟରେ ମୁଁ ତୁମକୁ ବହୁତ ଥର ଆଗରୁ ବି ପଢ଼େଇ ସାରିଛି, ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼େଇଥିଲି। ମାତୃଭାଷା ମାଧ୍ୟମରେ ପାଠ୍ୟକ୍ରମ ବା ମାତୃଭାଷା ମାଧ୍ୟମରେ ହିଁ ପାଠ ଖସଟା କେମିତି ହେଉଥିଲା। ତ ମାତୃଭାଷା କାହିଁକି କରାଯାଉଥିଲା? କାରଣ ଗୋଟେ ପିଲା ସେ ତା ନିଜର ମାତୃଭାଷା ବାବଦରେ ବା ମାତୃଭାଷାରେ ସେ ପଢ଼ିବା ପାଇଁ ସୁବିଧା ହୁଏ, ତାକୁ ପଢ଼ିବା ପାଇଁ ବା ବୁଝିବା ପାଇଁ ସୁବିଧା ହୁଏ। ତୁମକୁ ଯଦି ମୁଁ ଏଠି ବସିକି ଇଂରାଜୀରେ ପୁରା ଇଂଲିଶ ଟୁ ଇଂଲିଶ ତୁମକୁ ପଢ଼େଇ ଦେଇଯିବି, ତାହେଲେ ତୁମର ବୁଝିବାରେ ଟିକେ ନା ଟିକେ କନଫ୍ୟୁଜ୍ ରହିବା କଥା ରହିବ। କିନ୍ତୁ ଯଦି କେତେଟା ଇଂଲିଶର କଠିନ ୱାର୍ଡ଼ ରହିବ, ଯାହାକୁ ମୁଁ ଓଡ଼ିଆରେ ବୁଝେଇଦେଲେ ତୁମକୁ ସେଇଟା ସୁବିଧା ହେବ। ତେଣୁ ତୁମେ ଯାହା ବି ପଢ଼, ତୁମେ ଦେଖିବ ଇଂଲିଶ କ୍ଲାସ୍ ଗୁଡ଼ିକରେ ବି, ତୁମମାନଙ୍କର କଲେଜରେ ଏମିତି ହେଉଥିବ ନିଶ୍ଚିନ୍ତ, ଇଂଲିଶ କ୍ଲାସ୍ ଗୁଡ଼ିକରେ ଯେତେବେଳେ ସବୁ ଇଂଲିଶ ତୁମେମାନେ ପଢ଼ୁଛ, ତୁମର ଚାରିଟା ବହି ଇଂଲିଶରେ ରହିଛି। ଚାରିଟା ଯାକ ବହିରୁ ପିଲେ ଚାରିଟାରୁ ଚାରିଟା ମୁଁ ଗ୍ୟାରେଣ୍ଟି ଦେଇ କହିବି, ଅନେକ କ୍ଲାସ୍ରେ ପିଲେ ଟିଚର୍ ମାନେ ଓଡ଼ିଆରେ ତୁମକୁ ବୁଝାଉଥିବେ। ଗୋଟେ ଗୋଟେ କଷ୍ଟ ୱାର୍ଡ଼ ରହିଯାଉଥିବ, ଯେଉଁଟା ତୁମକୁ ଓଡ଼ିଆରେ ବୁଝିବା ପାଇଁ ପଡ଼ିବ। କାରଣ ବୁଝିବା ପାଇଁ ହେଲେ ତୁମକୁ ନିଜ ମାତୃଭାଷାର, ମାନେ ଯେଉଁଟା ତୁମକୁ ବେଶୀ ଭଲ ଲାଗେ, ସେଇ ଭାଷାରେ ବୁଝେଇଲେ ତୁମକୁ ସହଜ ହୁଏ ବୁଝିବା ପାଇଁ। ତେଣୁ ଗାନ୍ଧିଜୀ ଗୋଟେ ବଢ଼ିଆ କଥା କହିଥିଲେ ପିଲେ, କ'ଣ? ଲକ୍ଷ ଲକ୍ଷ ଭାରତୀୟବାସୀଙ୍କୁ ଇଂରାଜୀ ଶିକ୍ଷା ଦେବା ଅର୍ଥ ହେଉଛି ସେମାନଙ୍କୁ ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ କରିବା। ବୁଝିହେଲା? ମାତୃଭାଷା ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧି କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ମହାତ୍ମା ଗାନ୍ଧୀ ଏଇଟା କହିଥିଲେ। ତେଣୁ ସେ ଦେଖୁଥିଲେ ଯେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଯଦି ଆମେ ଇଂରାଜୀ ଭାଷା ଦ୍ୱାରା ଶିକ୍ଷା ଦେବା, ତାର ଅର୍ଥ ତାଙ୍କୁ ଗୋଟେ ଦାସତ୍ୱ ଶୃଙ୍ଖଳ, ଶୃଙ୍ଖଳ ମାନେ ପିଲେ ଯେଉଁ ଆମେ କହୁଛେ ଚେନ୍, ଠିକ୍ ଅଛି, ବା ଯେଉଁ ଶିକୁଳି, ତ ଦାସତ୍ୱ ଭାବରେ ତାଙ୍କୁ ବାନ୍ଧିଦେବା, ତାଙ୍କୁ ବନ୍ଧନ ରଖିବା ସାଙ୍ଗେ ସମାନ। ତେଣୁ ପ୍ରତି ଲୋକ ବୁଝିବା ଦରକାର, ନିଜ ମାତୃଭାଷାର ଆବଶ୍ୟକତାଟାକୁ ଉପଲବ୍ଧି କରିବା ହେଉଛି ସମସ୍ତଙ୍କ କର୍ତ୍ତବ୍ୟ। ଏଇଟା ଗାନ୍ଧିଜୀ ପିଲେ ମତ ପୋଷଣ କରୁଥିଲେ। ଗୋଟେ ବଢ଼ିଆ କଥା ଅଛି, ବହୁତ ସୁନ୍ଦର କଥାଟେ ପିଲେ ଅଛି ମାତୃଭାଷା ଉପରେ। କ'ଣ ନା, ଉଚ୍ଚ ହେବାକୁ ଯଦି କରିଥାଅ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ହେଲା, ଯଦି ତୁମକୁ ଜୀବନରେ ଉଚ୍ଚ ହେବାକୁ ଇଚ୍ଛା ଅଛି ବା ନିଜର ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ଅଛି, ଯଦି ତୁମେ ଆଶା କରୁଛ ଡେଭଲପମେଣ୍ଟ କରିବା ପାଇଁ, ତାହେଲେ ଉଚ୍ଚ କର ତେବେ ନିଜ ମାତୃଭାଷା। ତୁମ ମାତୃଭାଷାଟାକୁ ତୁମକୁ ମନରେ ଉଚ୍ଚ କରିବା ପାଇଁ ପଡ଼ିବ। ଗୋଟେ ପିଲା ଏବେ ମୋତେ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲା, ହିନ୍ଦୀ ଟୁ ହିନ୍ଦୀ କହିଲା। ମୁଁ କହିଲି, ମୁଁ ତ ସବୁ ଜିନିଷଟା ଓଡ଼ିଆ ମିଡ଼ିୟମରେ ପଢ଼ାଏ, ସେ ହିନ୍ଦୀରେ କେମିତି ମୋ ସାଙ୍ଗେ କଥା ହେଉଛି? ଆଉ ମୋତେ ସେ ବୁଝିଲା କି? ମୁଁ ତ ପଚାରିଲି, ଭାଇ ତୁ କେଉଁଠାର? ନା, ମୁଁ ଓଡ଼ିଆ ମିଡ଼ିୟମର, କିନ୍ତୁ ମୋତେ ହିନ୍ଦୀ ଟୁ ହିନ୍ଦୀ କହିବା ପାଇଁ ଭଲ ଲାଗେ। ତ ମୁଁ ତାକୁ ପୁରା ପିଓରଲି ଓଡ଼ିଆରେ ଲେଖି କଲି। ମୁଁ କହିଲି, ଭାଇ ଓଡ଼ିଆରେ କଥା ହବୁ ଯଦି ହ, ନହେଲେ ସେତିକି ଥାଉ।
ଏଠି ସେ ଓଡ଼ିଆରେ କଥା ହେଲା। ନିଜ ମାତୃଭାଷାକୁ କେବେ ବି ଛୋଟ କରିବା କଥା ନୁହଁ। ଆମମାନଙ୍କ ମାତୃଭାଷାକୁ ଉଚ୍ଚ କରିବା ପାଇଁ ପଡ଼ିବ ଯଦି ଆମକୁ ଡେଭଲପମେଣ୍ଟ କରିବାର ଅଛି। ବୁଝିହେଲା? ନେକ୍ସଟ ପିଲେ ଅଛି କ'ଣ? ଆତ୍ମସଂଯମ। ଆତ୍ମସଂଯମ ମାନେ କ'ଣ ନା ନିଜର ଯେଉଁ ସବୁ ଖରାପ ଗୁଣ ରହିଛି ତା ଉପରେ ଗୋଟେ ସଂଯମତା ବା କଣ୍ଟ୍ରୋଲ ରଖିବା ହେଲା। ୟା ବିଷୟରେ ମୁଁ ତୁମକୁ ଆଗରୁ ପଢ଼େଇ ଦେଇଛି। ଯେମିତି କହିଥିଲି, ପ୍ରତି ମଣିଷ ଭିତରେ ରାଗ ରହିଛି, ଲୋଭ ରହିଛି, ଅଳସୁଆମି ରହିଛି, ତାପରେ ଆସକ୍ତି ରହିଛି। ଏସବୁ ଜିନିଷ ତା ଭିତରେ ଯେଉଁ ଖରାପ ପ୍ରବୃତ୍ତି ଗୁଡ଼ିକ ସବୁ ରହିଛି, କାମନା ରହିଛି, ବାସନା ରହିଛି, ଏସବୁ ଯେତେ ସବୁ ଖରାପ ଗୁଣ ରହିଛି ପ୍ରତି ମଣିଷ ଭିତରେ ରହିଛି। ଯେତେବେଳେ ଈଶ୍ୱର ବି ଧରା ପୃଷ୍ଠକୁ ଆସନ୍ତି, ତାଙ୍କ ଭିତରେ ପିଲେ ଲୋଭ ଥାଏ, ତାଙ୍କ ଭିତରେ ବି ରାଗ ଥାଏ, କିନ୍ତୁ ସିଏ ଠିକ୍ ଦେଖେଇ ଦିଅନ୍ତି। ପିଲେ ମଣିଷ ରୂପରେ ଯେହେତୁ ଆସିଛନ୍ତି, ତାଙ୍କ ଭିତରେ ରାଗ ରହିବ, ଲୋଭ ରହିବ, ସବୁ ରହିବ, କିନ୍ତୁ ସେ ଦେଖେଇ ଦେଇଛନ୍ତି ଯେ ସବୁ ଜିନିଷକୁ ଆମକୁ ବାଲାନ୍ସ କରି କେମିତି ଚାଲିବା ପାଇଁ ହେବ। ଠିକ୍ ଅଛି। ଗୋଟେ ଛୋଟିଆ ଗପଟିଏ କହୁଛି, ବଡ଼ କରି କହିବିନି, ପୁରା ସର୍ଟକଟ୍ରେ କହିବି। ମୋର ଯିଏ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ରସଗୋଲା ବହୁତ ପ୍ରିୟ ଥିଲା। ଠିକ୍ ଅଛି। ତ ରସଗୋଲା ସେ ସବୁଦିନ ଖାଆନ୍ତି ଗୋଟେ ଦୋକାନରୁ, ପ୍ରତିଦିନ ସେ ମିଠା ଖାଆନ୍ତି, ମିଠା ଖାଇବାକୁ ବହୁତ ଭଲ ଭଲ ଲାଗେ ତାଙ୍କୁ। ଦୋକାନୀ କିଛି ବାକି ହେଇଗଲା, ଦୋକାନୀ ବାରମ୍ବାର ମାଗିଲା। ତାପରେ ସ୍କୁଲ, ଆହୁରି ବହୁତ କଥା ଅଛି, ମୁଁ ତାକୁ ସର୍ଟ କରି କହୁଛି। ସ୍କୁଲ ଗୋଟେ ଦିନ ଫେରୁଛନ୍ତି, ପୁଣି ରସଗୋଲା ଖାଇବା ପାଇଁ ତାଙ୍କର ଇଚ୍ଛା ହେଲା। ଆଉ ସେ କ'ଣ କଲେ, ସେତିକି ବେଳେ ଗୋଟେ ପାଖରେ ଗୋଟେ ବିଲ ଥିଲା, ଆଉ ସେଠି ଯାଇକି ସେ ଏକଦମ ଶୋଇକି ସେ ଗଛ ଗୁଡ଼ାକୁ ଏମିତି ଜାବୁଡ଼ି ଧରିକି ପୁରା ଶୋଇଲେ ରସଗୋଲା ତକ ବିକ୍ରି ହେବା ପର୍ଯ୍ୟନ୍ତ ହେଲା। ବିକ୍ରି ସରିଗଲା, ତାପରେ ସେ କ'ଣ କଲେ, ସେଠୁ ଉଠିଗଲେ। ଏଇଟାକୁ ଅନେକ ଲୋକ ପାଗଳାମି ବୋଲି କହିପାରନ୍ତି, କିନ୍ତୁ ସେ କ'ଣ କଲେ ନା ନିଜ ଲୋଭଟାକୁ ଆତ୍ମସଂଯମତା ମାଧ୍ୟମରେ ସେ ମାନେ ସଂଯମତା ଗୋଟେ ରକ୍ଷା କଲେ। ସେ ଲୋଭଟାକୁ କଣ୍ଟ୍ରୋଲ କଲେ, ନିଜର ଲୋଭଟାକୁ, ଯେ ନାଇଁ ରସଗୋଲା ମୋରି ଆଗରେ ବିକ୍ରି ହେବ, କିନ୍ତୁ ମୁଁ ଖାଇବିନି ଗୋଟେ, ମୋତେ ଗୋଟେ ଲୋଭ କ'ଣ ହେଉଛି। ଠିକ୍ ଅଛି। ଆଉ ସେମିତି ତାପରେ ଦେଖାହେଲା ଯେତେବେଳେ ମାନେ ଅନେକ ଲୋକଙ୍କର ଯେତେବେଳେ ରାଗ ଆସେ ବା କଳି ଝଗଡ଼ା କରିବା ପାଇଁ ସମୟ ଆସେ, ସେତେବେଳେ ସେ କ'ଣ କରନ୍ତି, ତାଙ୍କୁ ଗୋଟେ ଅନ୍ୟ କାମରେ ନିୟୋଜିତ କରିଦିଅନ୍ତି। ତେଣୁ ଆତ୍ମସଂଯମ ହେବାର ଏଇଟା ଗୋଟେ ବଢ଼ିଆ ରାସ୍ତା। ଯେତେବେଳେ ତୁମକୁ ଏଇସବୁ ଖରାପ ପ୍ରବୃତ୍ତି ଆସୁ, ସେତେବେଳେ ତୁମେମାନେ ନିଜକୁ ଅନ୍ୟ କାମରେ ବ୍ୟସ୍ତ ରଖିଦିଅ। ଠିକ୍ ଅଛି। ଗୌରୀ ଗୋପାଳ ଦାସ ନା କ'ଣ ତାଙ୍କ ନାଁ, ଜଣେ ବଢ଼ିଆ ସାଧୁ, ସେ କହିଥିଲେ ଯେ ଯେତେବେଳେ ମୋତେ ରାଗ ଲାଗେ, ସେତେବେଳେ ତାଙ୍କ ଗୁରୁଦେବ ତାଙ୍କୁ ଗୋଟେ ବଢ଼ିଆ କଥା କହିଥିଲେ। ସେଇ ଜିନିଷଟା ସେ ଆପ୍ଲାଏ କରନ୍ତି, ଯେଉଁଟାକୁ ସେ ଗୋଲ୍ଡେନ୍ ୱାର୍ଡ଼ ବୋଲି କୁହନ୍ତି। କ'ଣ? ୱେଟ୍, ଅପେକ୍ଷା କର। ଯେତେବେଳେ ରାଗ ଲାଗୁଛି, ଯେତେବେଳେ ତୁମ ଉପରୁ ଅନ୍ୟକୁ ଗାଳି ଦେବାକୁ ଇଚ୍ଛା ହେଉଛି, ସେତେବେଳେ କିଛି ସମୟ ଅପେକ୍ଷା କରିଦିଅ, ମାତ୍ର କିଛି ସମୟ। ବହୁତ ଜାଗାରେ କୁହାଯାଇଛି 1 to 10 ଯାଏଁ ଗଣିଦିଅ ରାଗ ଯେତେବେଳେ ଲାଗୁଛି। ଏଇଟା ଦ୍ୱାରା କ'ଣ ହୁଏ, ତୁମ ରାଗଟା କମିଯିବ। ଆଉ ରାଗ ବେଳେ, କ୍ରୋଧ ବେଳେ ଆମ ମୁହଁରୁ ଯାହା ବାହାରେ, ରାଗ ବେଳେ ଆମ ଯେଉଁ କର୍ମଟା କରେ ସେଇଟା ଏକଦମ ପାଗଳାମିର କର୍ମ, ଆଉ ତା ଦ୍ୱାରା ଆମର ନିଜର କ୍ଷତି ହୁଏ, ସମ୍ପର୍କ କେତେ ସମ୍ପର୍କ ଭାଙ୍ଗିଛି ତାର ଠିକଣା ନାହିଁ। ତେଣୁ ସମ୍ପର୍କ ଭାଙ୍ଗେ, ଲୋକର କ୍ଷତି ବି ହେଇଯାଏ, ଜୀବନ ବି ଚାଲିଯାଏ। ତେଣୁ ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଆଉ ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କହୁଥିଲେ ନା, ବିଦ୍ୟାଳୟରେ ଯେଉଁ ପ୍ରେୟାର ହୁଏ, ସଦାଚାର ପାଳନ କଥା, ଏଇସବୁ ଜିନିଷକୁ କ'ଣ କରୁଥିଲେ ନା ମହାତ୍ମା ଗାନ୍ଧୀ ବିଶ୍ୱାସ କରୁଥିଲେ ୟା ଦ୍ୱାରା ହିଁ ଗୋଟେ ଛାତ୍ର ବା ଶିକ୍ଷାର୍ଥୀମାନେ ଆତ୍ମସଂଯମୀ ହୋଇପାରିବେ। ସେଇ ଜିନିଷଟା ଏଠି ମୁଁ ଲେଖିଛି, ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ପ୍ରାର୍ଥନା, ସଦାଚାର ପାଳନ ଆଦି ଦ୍ୱାରା ଆତ୍ମସଂଯମୀ ହୋଇପାରିବେ। ଦେଖ, ସଦାଚାର ପାଳନର ଗୋଟେ ବହୁତ ଗୁରୁତ୍ୱ ରହିଛି। ସଦାଚାର ମାନେ ସତ୍ୟ ଆଚରଣ, ଠିକ୍ ଅଛି। ସଦ୍ ଆଚରଣରୁ ଆସିଛି ସଦାଚାର। ତେଣୁ ସଦ୍ ମାନେ କ'ଣ ବା ସତ୍ୟ ମାନେ କ'ଣ? ସବୁବେଳେ ସତ କଥା କହିବା ଖାଲି ସଦ୍ ନୁହେଁ, ନିଜ କର୍ତ୍ତବ୍ୟ ଅନୁସାରେ ନିଜର ସମସ୍ତ କର୍ମଟାକୁ ସମ୍ପାଦନ କରିବା ହେଲା ସଦାଚାର। ଯେତେବେଳେ ଯାହା ଆମକୁ ଅହିଂସା ହେବା, ନିର୍ଲୋଭୀ ହେବା, ଅନାସକ୍ତ ହେବା, ଏ ସବୁ ଜିନିଷ ସଦାଚାର ଭିତରେ ଯାଉଛି। ଯଦି ଜଣେ ବଡ଼ ଗୁରୁଜନ ଜଣେ ଚାଲି ଚାଲି ଯାଉଛନ୍ତି, ସେତେବେଳେ ନିଜେ ଉଠିକି ଛିଡ଼ା ହେଇଯିବା, ଏଇଟା ଗୋଟେ ସଦାଚାର, ମାନେ ସଦ୍ ଆଚରଣ, ନିଜ ଆଚରଣଟାକୁ ଶୁଦ୍ଧ କରିବା ହେଲା ସଦାଚାର। ଖାଇବା ପିଇବା ବେଳେ ଦେଖିବ ଅନେକ ଲୋକ ଅନେକ ଜିନିଷ ନଷ୍ଟ କରନ୍ତି, ସେଇଟା ନଷ୍ଟ ନ କରିବା, ସବୁ ଜିନିଷ ଖାଇବା, ସବୁ ପରିବା ପତ୍ର ପନିପରିବା ଯାହା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର ସେ ଜିନିଷକୁ ଖାଇବା, ଏ ସବୁ ଜିନିଷ ସଦାଚାର ଗୋଟେ ଗୋଟେ ଉଦାହରଣ। ତେଣୁ ଏଇଟା ହେଲା ଆତ୍ମସଂଯମ। ସଦାଚାର ଦ୍ୱାରା ଆତ୍ମସଂଯମ ମଣିଷ ହେବ ହିଁ ହେବ। ମେଡ଼ିଟେସନ୍ ଦ୍ୱାରା ମଣିଷ ଆତ୍ମସଂଯମ ହୁଏ, ଏଇଟା ଲେଖିନି, ଲେଖିଦେବ ତୁମେ। ଧ୍ୟାନ କରିବା ଦ୍ୱାରା ମଧ୍ୟ ଗୋଟେ ଲୋକ କ'ଣ ହୁଏ ନା ଆତ୍ମସଂଯମୀ ହୁଏ। ତାପରେ ଆସିଲା କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା ମାନେ କ'ଣ? ଆମେ ଜାଣିଛେ ଗାନ୍ଧିଜୀଙ୍କ ଶିକ୍ଷାକୁ କ'ଣ କୁହାଯାଉଥିଲା ନା ମୌଳିକ ଶିକ୍ଷା କୁହାଯାଉଥିଲା। ମୌଳିକ ଶିକ୍ଷାର ଅର୍ଥ ଯେ ମଣିଷର ମୌଳିକ ଆବଶ୍ୟକତାଟାକୁ ସେ ପୂର୍ଣ୍ଣ କରୁଥିଲା। ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଜାଗା ଆମେ ଜାଣିଛେ ଗୋଟେ ମଣିଷର ମୌଳିକ ଆବଶ୍ୟକତା। ତା ସହିତ ଆଉ ଦୁଇଟା ଯେଉଁଟା ମୁଁ ଆଡ଼୍ କରିଥିଲି କ'ଣ?
ସର୍ବନିମ୍ନ ଶିକ୍ଷା ଆଉ ସର୍ବନିମ୍ନ ସ୍ୱାସ୍ଥ୍ୟ। ଗୋଟେ ମଣିଷ ବଞ୍ଚିବା ପାଇଁ ଏଇ ଯେଉଁ ପାଞ୍ଚଟା ଜିନିଷ ଦରକାର, ମୌଳିକ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବିଶେଷ ଭାବରେ କାମ କରୁଥିଲା। କାହିଁକି ନା ତା ଦେହରେ କୁଟୀର ଶିଳ୍ପ ଥିଲା, ଧନ୍ଦାମୂଳକ ଶିକ୍ଷା ଥିଲା ବା ଆମର କ'ଣ ଥିଲା ନା ବିଭିନ୍ନ ପ୍ରକାର ମାନେ କାର୍ଯ୍ୟ କରିବା ପାଇଁ ସେଠି କୁହାହେଉଥିଲା। ଯେମିତି ଆମର କାଠ କାମ ହେଉ, କୃଷି କାର୍ଯ୍ୟ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ପିଲାମାନଙ୍କୁ ପାଠପଢ଼ା ସହିତ ଏଇସବୁ ଜିନିଷ ଦିଆଯାଉଥିଲା, ଯାହାଫଳରେ ପିଲାଟା କ'ଣ କରିବ ଯେମିତି ନା ବିଭିନ୍ନ ପ୍ରକାର ଶିକ୍ଷା ସେ ଶିଖିବ ଆଉ ଏଇଥିରୁ କିଛି ଅର୍ଥ ଉପାର୍ଜନ କରି, ଚାଷ କାର୍ଯ୍ୟ ଶିକ୍ଷାରେ ଦିଆଯାଉଥିଲା, ହେଲା, ଏଇଥିରୁ କିଛି ଅର୍ଥ ଉପାର୍ଜନ କରି ନିଜର ମୌଳିକ ଆବଶ୍ୟକତାଟାକୁ ପୂରଣ କରିପାରୁଥିଲା। କାରଣ ସେତେବେଳଙ୍କର ଯେଉଁ ଲୋକମାନେ ଥିଲେ, ସେମାନେ ବହୁତ ଗରିବ ଥିଲେ, ହେଲା। ପାଠ ପଢ଼ିବା ପାଇଁ ତାଙ୍କ ପାଖରେ କ'ଣ, ଖାଇବା ପିଇବା ପାଇଁ ବି ତାଙ୍କ ପାଖରେ ପଇସା ନଥାଏ। ପାଠପଢ଼ା ସେଥିପାଇଁ ଅନେକ ଜାଗାରେ ବ୍ୟାହତ ହୁଏ। ତେଣୁ ଗାନ୍ଧିଜୀ ପିଲାମାନଙ୍କୁ ଏଇଭଳି କରିବା ପାଇଁ ଚାହୁଁଥିଲେ। ଗାନ୍ଧିଜୀଙ୍କ ମତ ଥିଲା, ପରିବେଶ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ବା ଧନ୍ଦା ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ଠିକ୍ ଅଛି। ଗାନ୍ଧିଜୀ କହୁଥିଲେ ପରିବେଶ ଅନୁଯାୟୀ କେଉଁଠି କେଉଁ ପରିବେଶ କ'ଣ ରିକ୍ୱାୟାର୍ଡ଼ କରୁଛି, ସେଇଭଳି କ'ଣ କରିବା ପାଇଁ ପଡ଼ିବ ନା ପିଲାମାନଙ୍କୁ ଶିଳ୍ପ ହଉ, ସ୍ୱାସ୍ଥ୍ୟ ହଉ, ସରି, ଶିଳ୍ପ ହଉ ବା ବିଭିନ୍ନ ଧନ୍ଦା ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ଆଉ ଗୋଟେ ବଢ଼ିଆ କୋଟେସନ୍, ବଢ଼ିଆ କଥାଟେ ଗାନ୍ଧିଜୀ କହିଥିଲେ, ସେଇଟା ବହିରେ ଅଛି, ମୁଁ ତୁମକୁ ପଢ଼ିକି ଶୁଣାଉଛି। ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷାଦାନ ଏକମାତ୍ର ଉପଯୁକ୍ତ ପଥ, ଏ ବିଷୟରେ ମୋର ତିଳେ ମାତ୍ର ଅବିଶ୍ୱାସ ନାହିଁ। ମୁଁ ବିଶ୍ୱାସ କରେ ଯେ ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କର ଉପଯୁକ୍ତ ବ୍ୟବହାର ଦ୍ୱାରା ମାନସିକ ବା ବୌଦ୍ଧିକ ଶିକ୍ଷା ଲାଭ କରାଯାଏ। ଶିଶୁ ଯଦି ତା'ର ଦୈହିକ ଯନ୍ତ୍ରଗୁଡ଼ିକୁ ବୁଦ୍ଧିମତାର ସହିତ ବ୍ୟବହାର କରିବାକୁ ଶିକ୍ଷା କରେ, ତେବେ ତାହାର ବୁଦ୍ଧି ଓ ମାନସିକ ବୃତ୍ତିର ଦ୍ରୁତ ବିକାଶ ସାଧିତ ହୁଏ। ଶିଶୁର ଦୈହିକ ଓ ଆଧ୍ୟାତ୍ମିକ ଶିକ୍ଷାର ଯୁଗ୍ମ ବ୍ୟବସ୍ଥା ହେଲେ ତାହା ବ୍ୟକ୍ତିତ୍ୱର ସର୍ବୋପରି ବିକାଶ ସାଧନ କରିପାରିବ। ଏହାର ଅର୍ଥ ପିଲେ କ'ଣ? ଏଇଟା ପିଲେ ସେ ଲେଖିଥିଲେ ହରିଜନ ପତ୍ରିକାରେ। ଠିକ୍ ଅଛି। ଗୋଟେ ଗାନ୍ଧିଜୀଙ୍କ ପତ୍ରିକା ଥିଲା ହରିଜନ, ଆଉ ହରିଜନ ପତ୍ରିକାରେ ଗାନ୍ଧିଜୀ ଏ ବିଷୟରେ ଲେଖିଥିଲେ ଯେ ଯଦି ଗୋଟେ ଲୋକଟେ ବା ହସ୍ତଶିଳ୍ପ ଦ୍ୱାରା ମାଧ୍ୟମରେ ଶିକ୍ଷାଦାନ ଗୋଟେ ଉପଯୁକ୍ତ ପଥ, ସେଥିରେ ଗାନ୍ଧିଜୀ ଏକଦମ ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଆମର ହାତ, ଗୋଡ଼, ପାଦ ଏଇସବୁ ଇନ୍ଦ୍ରିୟମାନଙ୍କର ଯଦି ଆମେ ଉପଯୁକ୍ତ ବ୍ୟବହାର କରିପାରିବା। ଉପଯୁକ୍ତ ବ୍ୟବହାର ମାନେ କ'ଣ? ମାନେ ଯେଉଁଠି ଯେତେବେଳେ ଯାହା ଆବଶ୍ୟକ, ଆମେ ସେଇଭଳି ଭାବରେ ବ୍ୟବହାର ତାକୁ କରିପାରିବା, ତାହେଲେ ଏଇଟା କ'ଣ ହେବ ନା ତାର ମାନସିକ ବି ବିକାଶ ହେବ, ବୌଦ୍ଧିକ ବି ବିକାଶ ହେବ, ତାର ଫିଜିକାଲି ଏକ୍ସରସାଇଜ ବି ହେବ, ତାର ଶାରୀରିକ ସୁସ୍ଥତା ଆସିବ, ମାନସିକ ସୁସ୍ଥତା ଆସିବ, ସେ ଅଭାବରୁ ବି ମଧ୍ୟ ରକ୍ଷା ପାଇପାରିବ। ତେଣୁ ଏଇଟାକୁ ପିଲେ କୁହାଯାଉଥିଲା କ'ଣ ଆମର କ'ଣ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। ତାପରେ ପିଲା ଆସିଲା ସ୍ୱାବଲମ୍ବନ। ସ୍ୱାବଲମ୍ବନ ମାନେ ୟାର ଦ୍ୱାରା ଏଇ ଯେଉଁ ସେ ବିଭିନ୍ନ କାମ କଲା, ୟା ଦ୍ୱାରା ଯେଉଁ ସେ ନିଜେ ସ୍ୱାବଲମ୍ବୀ ହେଇପାରିବ। ସେଥିରେ କ'ଣ କୁହାଯାଉଥିଲା ନା ଆତ୍ମନିର୍ଭରଶୀଳ ମୌଳିକ ଶିକ୍ଷାର ଏକ ପ୍ରଧାନ ଲକ୍ଷ୍ୟ ରୂପେ ପରିଚିତ। ସ୍ୱାବଲମ୍ବୀ ମାନେ ଆତ୍ମନିର୍ଭରଶୀଳ, ନିଜ ଉପରେ ନିଜେ ନିର୍ଭର କରିବା ବା ନିଜ ଉପରେ ନିଜେ ଡିପେଣ୍ଡ କରିବା। ଠିକ୍ ଅଛି। ନିଜେ ରୋଜଗାର କଲା, ନିଜେ ସେ ଖାଇବା ପିଇବା, ତା ରହିବା ଖର୍ଚ୍ଚଟାକୁ ସେ ନିଜେ କ'ଣ କଲା ନା ଯୋଗାଡ଼ କରିପାରିଲା। ତେଣୁ କ'ଣ ଆତ୍ମନିର୍ଭରଶୀଳତା। ତାପରେ ଲେଖା ହେଇଛି, ଏହି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ହସ୍ତକର୍ମ, କୃଷି, ଉଦ୍ୟାନ କର୍ମ, ଉଦ୍ୟାନ କର୍ମ ମାନେ ବଗିଚା କାମ, ସୂତା କଟା, ଲୁଗା ବୁଣା, ଏସବୁ ଜିନିଷ ପିଲେ ଲେଖିପାରିବ। ସୂତା କଟା, ଲୁଗା ବୁଣା ଆଦି ଶିକ୍ଷା କରି ଆତ୍ମନିର୍ଭରଶୀଳ ହେବାର ଶିକ୍ଷା କରିଥାନ୍ତି। ଗାନ୍ଧିଜୀ ଶିକ୍ଷା ସହିତ ଆୟ ଓ ଆୟ ସହିତ ଶିଶୁକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିଛନ୍ତି। କିନ୍ତୁ ପିଲେ ମନେ ରଖ, ଗାନ୍ଧିଜୀଙ୍କର ଏଇ ଶିକ୍ଷାଟା ବହୁ ଭାବରେ ସମାଲୋଚିତ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ପଢ଼ିବା ଯେ ମୌଳିକ ଶିକ୍ଷାର ବିଫଳତା ଗୁଡ଼ିକ, ତା ଭିତରେ ଏଇ ଜିନିଷଟା ମାନେ ବୁଝିପାରିବା ବା ପଢ଼ିପାରିବା। ଠିକ୍ ଅଛି। ଏଇସବୁ ଜିନିଷ ପାଇଁ ବି ମୌଳିକ ଶିକ୍ଷା କ'ଣ ହେଇଥିଲା? ବିଫଳ ହେଇଥିଲା। ତାପରେ ପିଲା ଆସିଲା ଚରିତ୍ର ଗଠନ। ଏଇ ଜିନିଷଟାକୁ ବହୁତ ଭଲ ଭାବରେ ତୁମେମାନେ ବୁଝିବା ଦରକାର, ଚରିତ୍ର ଗଠନଟା କ'ଣ। ତେଣୁ ଚରିତ୍ର ଗଠନକୁ ଆମେ ଯେତେବେଳେ ପଢ଼ିବା, ଚରିତ୍ର ଗଠନ ପଢ଼ିଲା ବେଳେ ଆମ ସମସ୍ତଙ୍କର ଗୋଟେ ବଢ଼ିଆ କଥାଟେ ମନେ ପଡ଼େ, ଯେଉଁଟା ମାନେ ପିଲାବେଳେ ସମସ୍ତେ ବାରମ୍ବାର ବହୁତ ଜାଗାରେ ଶୁଣିଛେ ବା କହିଛେ। କ'ଣ ନା ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଆମ ପାଖରେ ହଜାର ହଜାର ଗୁଣ ରହିଛି, ଆମେମାନେ ଭଲ ଗାଇପାରିବା, ଭଲ ଡ୍ୟାନ୍ସ କରିପାରିବା, ଭଲ ସବୁଥିରେ ପାଠ ଭଲ ପଢ଼ିପାରିବା, ସବୁ କରିପାରିବା, କିନ୍ତୁ ଆମର ଚରିତ୍ର ବା ଆମର କ୍ୟାରେକ୍ଟର ଯଦି ଠିକ୍ ନାହିଁ, ତାହେଲେ ସେ ସବୁ ଯାକ ଅସାର। ଅସାର ମାନେ ସବୁ କିଛି ଆବଶ୍ୟକ ମାନେ ନାହିଁ କିଛି ଆମେ କହିପାରିବା, ମାନେ ସେସବୁ ଜିନିଷ କିଛି ମୂଲ୍ୟହୀନ। ଠିକ୍ ଅଛି। ଯେମିତିକା ତୁମେ ଦେଖିବ, ତୁମ ପାଖରେ ଗୋଟେ ପୁରା ନୂଆ ସାଇକେଲଟେ ଅଛି। ନୂଆ ସାଇକେଲର ହ୍ୟାଣ୍ଡେଲ୍ ଠିକ୍ ଅଛି, ତା ଦେହରେ ସବୁ ଗ୍ରୀସ୍ ଫ୍ରିସ୍ ପୁରା ବଢ଼ିଆ ସୁନ୍ଦର କରି ଦିଆହେଇଛି, ସବୁ ତ ନୂଆ, ଆଉ ସିଟ୍ ବଢ଼ିଆ, ଗଦି ଫଦି ପଡ଼ିଛି, ଆରାମ ଲାଗୁଛି ବସି, ସବୁ ଠିକ୍ ଅଛି। କିନ୍ତୁ ତା ଚକରେ ଗୋଟେ ଛୋଟିଆ ପିନ୍ କଣ୍ଟାଟେ ପଶିକି ସେଟା କଣା ହେଇଯାଇଛି, ଯାହାଦ୍ୱାରା କି ପବନ ସେଥିରୁ ସବୁ ଧୀରେ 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 ଯାଉଛି। ତେଣୁ ଏଇ ଜିନିଷଟା ଯେମିତି ସେଇଟା କିଛି କାମରେ ଲାଗିବନି ଆମର। ସେ ସାଇକେଲ ଯେତେ ନୂଆ ହେଲେ ବି ଆମ କିଛି କାମରେ ଲାଗିବନି, ଆମେ ତାକୁ ୟୁଜ୍ କରି ଦୂରକୁ ଯାଇପାରିବାନି, କାରଣ ଅଳ୍ପ ସମୟ ଭିତରେ ସବୁ ହାୱା ବା ସବୁ ପବନ ସେଥିରୁ ସରିଯିବ। ଠିକ୍ ସେମିତି ଆମ ଭିତରେ ହଜାର ହଜାର ଗୁଣ ଥାଇକି ମଧ୍ୟ ଯଦି ଆମ ଚରିତ୍ରରେ ଟିକେ ବି ଦୋଷ ରହିବ, ଚରିତ୍ର ଯଦି ଟିକେ ବି ଖରାପ ରହିଲା, ତାହେଲେ କ'ଣ ହେବ ନା ସେଇ ସବୁ ଭଲ ଗୁଣ ଗୁଡ଼ିକ ମଧ୍ୟ ଏଇ ବାଟ ଦେଇ ଆମର ନଷ୍ଟ ହେଇଯାଏ। ତେଣୁ ଚରିତ୍ରଟାକୁ ସବୁବେଳେ ସୁନ୍ଦର ରଖିବା ଦରକାର, ଚରିତ୍ରକୁ ସବୁବେଳେ ପରିଷ୍କାର କରିବା ଦରକାର, ନିର୍ମଳ ରଖିବା ଦରକାର। ଯେମିତି ଆମେ କୁହେ, ଗୋଟେ ଧଳା ଡ୍ରେସଟା ଆମେ ପିନ୍ଧିଛେ, ଗୋଟେ ଦାଗ ଲଗେଇଦେବାନି ସେଥିରେ, ଠିକ୍ ଅଛି। ଏଠି ଗାନ୍ଧିଜୀ କ'ଣ କହୁଥିଲେ ନା ମନୁଷ୍ୟର ଚରିତ୍ର ନିର୍ମଳ ନହେଲେ ସେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଗାନ୍ଧିଜୀ ଯେହେତୁ ଭଗବତ ବିଶ୍ୱାସ ଥିଲେ, ସେ ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ତେଣୁ ଯାହାର ପ୍ରକୃତରେ ଯାହାର ଚରିତ୍ରରେ ନିର୍ମଳତା ନାହିଁ, ଯେଉଁ ଲୋକ ମିଛ କହୁଛି ତା ଚରିତ୍ର ଖରାପ, ଯେଉଁ ଲୋକ କାମାସକ୍ତ ବା କାମନା ବାସନାରେ ବୁଡ଼ି ଯାଉଛି ତା ଚରିତ୍ର ଖରାପ ନିଶ୍ଚିତ ଭାବରେ। ଯେଉଁ ଲୋକ ସବୁବେଳେ ମିଥ୍ୟାବାଦୀ, ସବୁବେଳେ ଅନାଚାର କରୁଛି, ଲୋକଙ୍କ ଉପରେ ଖରାପ ଆଚରଣ କରୁଛି, ତା ଚରିତ୍ର ଖରାପ। ଯିଏ ଏଇସବୁ କାମ କରୁଛି, ଯାହାର ଭିତରେ ଏତେ ରାଗ ଅଛି, ଯାହା ଭିତରେ ଏତେ ହିଂସା ଅଛି, ସେ ସବୁ ଜିନିଷ ବୋଲେ ଚରିତ୍ର ଖରାପର ଗୋଟେ ଗୋଟେ ଉଦାହରଣ ହେଇପାରେ, ହେଲା। ତେଣୁ ଯାହା ଭିତରେ ଏତେ ଖରାପ ଗୁଣ ରହୁଛି, ସେ କେବେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବ, ଭଗବାନଙ୍କ ନିକଟରେ ପହଞ୍ଚି ପାରିବ? କେବେ ନୁହଁ। କାରଣ ମୁଁ ତୁମକୁ ଆଗରୁ କହିଛି, ଭଗବାନ ମାନେ ବା ଈଶ୍ୱର ମାନେ ମୁଁ ଯାହା ବୁଝୁଛି ସିଏ କ'ଣ ନା ଏଇସବୁ ଭଲ ଗୁଣ, ଏଇସବୁ ସଦ୍ଗୁଣ, ଯିଏ ଯାହାଙ୍କ ଭିତରେ ଏଇସବୁ ସଦ୍ଗୁଣ ଅଛି ସେ ହିଁ ଭଗବାନ। ଯିଏ ଯାହାଙ୍କ ଭିତରେ ଟିକେ ମାତ୍ର ମାଇନସ୍ ପଏଣ୍ଟ କିଛି ନାହିଁ, ସିଏ ହେଲେ ଭଗବାନ। ଯାହାଙ୍କ ଭିତରେ ଟିକେ ହେଲେ ଦୁର୍ବଳତା ନାହିଁ, ସିଏ ହେଲେ ଭଗବାନ। ତେଣୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ ସେଇଭଳି ହେବା ପାଇଁ ପଡ଼ିବ। ଯେମିତି ଆମର ଗୋଟେ କଥା ନାହିଁ, ମନୁଷ୍ୟକୁ ଭଗବାନ ନିଜ ପରି ତିଆରି କରିଛନ୍ତି। ତେଣୁ ଭଗବାନଙ୍କର ସବୁ ଗୁଣ ମନୁଷ୍ୟ ଭିତରେ ରହିବା ଦରକାର। କିନ୍ତୁ ଆମ ଭିତରେ ଯଦି ରହୁନି, ତାମାନେ ଆମେମାନେ ଭଗବାନଙ୍କ ନିକଟରେ କେବେ ହେଲେ ପହଞ୍ଚି ପାରିବା ନାହିଁ। ତେଣୁ ତାପରେ ଆସିଲା ସତ୍ୟ ଆଉ ଅହିଂସା, ହେଲା। ଚରିତ୍ର ଗଠନରେ ପିଲେ ଏଇ ଜିନିଷଟା ରହିବା ଦରକାର, ସତ୍ୟ ଓ ଅହିଂସା ବି ରହିବା ଦରକାର। ସତ୍ୟ ଓ ଅହିଂସାରେ ଗୋଟେ ବହିରେ ସୁନ୍ଦର କଥା ଲେଖା ହେଇଛି କ'ଣ, ଗାନ୍ଧିଜୀ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ଆମେ ଏଇଟା ଜାଣିଛେ ସମସ୍ତେ, ଗାନ୍ଧିଜୀ ଅହିଂସା ଆନ୍ଦୋଳନ କରୁଥିଲେ, ମାନେ ସତ୍ୟାଗ୍ରହ କରୁଥିଲେ। ଏଇ ଦୁଇଟା ଜିନିଷଟାକୁ ଗାନ୍ଧିଜୀ ଖାଲି ନିଜ ଚରିତ୍ରରେ ଲଗାଉଥିଲେ ସେ ଜିନିଷ ନୁହେଁ, ଏଇ ଦୁଇଟା ଜିନିଷ ଦ୍ୱାରା ସେ ଦେଶ ସ୍ୱାଧୀନ କରିବା ପାଇଁ ମଧ୍ୟ ଯାଇଥିଲେ ଆଉ କରିଥିଲେ ମଧ୍ୟ, ଠିକ୍ ଅଛି। ତେଣୁ ସତ୍ ଚିନ୍ତା କରିବା, ସତ୍ କଥା କହିବା, ନ୍ୟାୟ ବିଚାର ଆଦି ମହତ୍ ଗୁଣ ଶିଶୁର ଜୀବନକୁ ସରସ ସୁନ୍ଦର କରିପାରେ। ଆଉ ଏଥିପାଇଁ ଗାନ୍ଧିଜୀ ଏପରି ସମାଜ ଚାହୁଁଥିଲେ ଯେଉଁଠି ହିଂସା ନଥିବ, ଦ୍ୱେଷ ନଥିବ, କପଟ, ପ୍ରତାରଣା, ଲାଞ୍ଛନା ଏସବୁ କିଛି ଜିନିଷର ସ୍ଥାନ ନଥିବ, ସେଠି କେବଳ ଥିବ ସତ୍ୟ ଆଉ ଅହିଂସା। ନାଗରିକତାର ଆଦର୍ଶ ପିଲେ ତାପରେ ହେଇଛି ଆମର 8 ନମ୍ବର ପଏଣ୍ଟ। ନାଗରିକମାନେ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଗୋଟେ ଶିଶୁକୁ ସୁନାଗରିକ କେମିତି କରାଯାଇ ପାରିବ, ତାକୁ କେମିତି ଭଲ ମଣିଷ କରିଦିଆଯାଇ ପାରିବ, ଯେଉଁଟା ମୁଁ ବାରମ୍ବାର କୁହେ ଆଉ ମୋର ଯେଉଁ କଭର ପେଜ୍ରେ ମଧ୍ୟ ଲେଖା ହେଇଛି, ତୁମେ ଦେଖିବ, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନଥିଲେ ଶିକ୍ଷା ହୁଏ ନା। ମଣିଷର ଯଦି ଅଭ୍ୟାସ ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ, ତ ଯଦି ଜେନେରାଲ ନଲେଜ ଠିକ୍ ନାହିଁ, ତାହେଲେ ସେ କେବେ ହେଲେ ଶିକ୍ଷିତ ବୋଲି ତାକୁ ଆମେ କହିବା ନାହିଁ। ଯିଏ ଯେତେ ପାଠ ପଢ଼ୁଛି ପଢ଼ୁ, ଠିକ୍ ଅଛି, ପାଠ ପଢ଼ୁଛି ଧରିକି ସିଗାରେଟ୍ ଧରି ଟାଣୁଛି, ସେ କି ପ୍ରକାର ଶିକ୍ଷିତ? ସେ ତ ମୂର୍ଖ। ପାଠ ପଢ଼ୁଛି, ଡ୍ରିଙ୍କ କରୁଛି, ଦିନ ରାତି ମଦରେ ବୁଡ଼ି ରହୁଛି, ସେ କେଉଁ ଭଳି ଶିକ୍ଷିତ? ସେମାନେ ସବୁ ମୂର୍ଖଙ୍କର ଗୋଟେ ଗୋଟେ ଉଦାହରଣ ଏସବୁ ଜିନିଷ ନୁହେଁ କି? ତେଣୁ ମୋ ଉପରେ ରାଗିବନି ରେ ପିଲେ, ଅନେକ ତୁମର ଯେଉଁମାନେ ସବୁ ଫେଭରାଇଟ୍ ଥିବେ ଆକ୍ଟର ମାନେ, ସେ ସବୁ ଡ୍ରିଙ୍କ କରୁଥିବେ, ଟମ୍ବାକୁ ଖାଉଥିବେ ସବୁ, ହେଲା, ବହୁତ ବଡ଼ ବଡ଼ ସୁପରଷ୍ଟାର ଯାହାକୁ ତୁମ ବହୁତ ବଡ଼ ବଡ଼ ଫ୍ୟାନ୍ ହେଇଥିବ, ସେମାନେ ସବୁ କରୁଥିବେ, କିନ୍ତୁ ମୁଁ ସେମାନଙ୍କ ଫ୍ୟାନ୍ ନୁହେଁ, ଠିକ୍ ଅଛି। ଏତେ ସେସବୁ ଜିନିଷକୁ ମୁଁ କହୁନଥିଲି ସେମାନେ ଖରାପ ବୋଲି, କିନ୍ତୁ ଶିକ୍ଷିତ ବ୍ୟକ୍ତିର ଏସବୁ ଜିନିଷ ଉଦାହରଣ ନୁହେଁ, ଠିକ୍ ହେଲା। ତାପରେ ପିଲେ କ'ଣ ନାଗରିକତାର ଆଦର୍ଶ ଯେହେତୁ, ତେଣୁ ଗାନ୍ଧିଜୀ ଚାହୁଁଥିଲେ ଯେ ଗୋଟେ ଲୋକ ସୁନାଗରିକ ହଉ। ସୁନାଗରିକ ମାନେ ତା ପାଖରେ ସତ୍ୟ ରହୁ, ଅହିଂସା ରହୁ, ଧର୍ମ ରହୁ, ନିଷ୍ଠା ରହୁ, କର୍ମ ତତ୍ପର ସେ ହଉ, ଅକ୍ରୋଧୀ ହଉ, ଅଭିମାନୀ ନ ହଉ, ସେ ନିରଳସ ହଉ, ଏଇସବୁ ବିଭିନ୍ନ ଗୁଣ ତା ପାଖରେ ରହୁ ବୋଲି ସେ ଚାହୁଁଥିଲେ। ଏହାଦ୍ୱାରା ହିଁ ଗୋଟେ ଲୋକ ସୁନାଗରିକ ହେଇପାରିବ। ତେଣୁ ନାଗରିକତାର ଆଦର୍ଶ ନାଗରିକ ହେବା ପାଇଁ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଗୋଟେ ଲୋକ ଆଦର୍ଶ ହଉ, ନାଗରିକ ଆଦର୍ଶ ରୂପେ ସେ ଆଦର୍ଶ ନାଗରିକ ରୂପେ ସେ ସମାଜରେ ଠିଆ ହଉ, ଏଇ ଜିନିଷ ମହାତ୍ମା ଗାନ୍ଧୀ ଚାହୁଁଥିଲେ, ହେଲା କି? ଏଇଟା ଥିଲା ତାର ଜିନିଷଟା। ତାପରେ ପିଲେ ଆମର ତିନିବାଦର ସମନ୍ୱୟ କ'ଣ? ଗାନ୍ଧିଜୀଙ୍କ ଶିକ୍ଷାନୀତିରେ ପିଲେ ଦେଖ, ତିନିବାଦର ସମନ୍ୱୟ ହେଇଥିଲା। ଗୋଟେ ହେଲା ଆଦର୍ଶବାଦ, ପ୍ରକୃତିବାଦ ଓ ପ୍ରୟୋଗବାଦ। ଆଦର୍ଶବାଦ ମାନେ ଯେମିତି ମୁଁ କହିଲି, ସେ ଆଦର୍ଶ ହଉ ବା ଜଣେ ଆଦର୍ଶକୁ ଲକ୍ଷ୍ୟ କରି ସେ ଚାଲୁ, ଯେଉଁଟା ଶିକ୍ଷକଙ୍କ ଭୂମିକା ମାନେ ପଢ଼ୁଥିଲେ। ପ୍ରକୃତିବାଦ ମାନେ ପ୍ରକୃତି ସହ ତାଳ ମିଳେଇ ସେ ଚାଲୁ।
ପ୍ରାକୃତିକ ବିଭିନ୍ନ କାର୍ଯ୍ୟ କରୁ, ମାନେ ବିଲରେ ଖଟିବାଠୁ ଆରମ୍ଭ କରି ପାଠ ପଢ଼ା ପର୍ଯ୍ୟନ୍ତ ସବୁ କାମ ସେ କରୁ, ପ୍ରକୃତିର ଯତ୍ନ ନେଉ, ଏମିତି ପ୍ରକୃତିବାଦ କଥା ଥିଲା। ତାପରେ ପ୍ରୟୋଗବାଦ, ପ୍ରୟୋଗ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ୱାର୍କ କରିକି ସେ ପାଠ ପଢ଼ୁ, ଯାହାଦ୍ୱାରା ପାଠଟା ସହଜ ସୁନ୍ଦର ହେବ, ବୁଝିବାରେ ସୁବିଧା ହେବ, ମନେ ମଧ୍ୟ ରହିବ। ଠିକ୍ ଅଛି, ଏଇ ତିନିଟା ଜିନିଷ ଥିଲା ତିନି ବାଦର ସମନ୍ୱୟ। ଆଉ ଡକ୍ଟର ଏମ୍ ଏସ୍ ପଟେଲ କହୁଥିଲେ, ଗାନ୍ଧିଜୀଙ୍କ ପରିକଳ୍ପିତ ଶିକ୍ଷା ପ୍ରକୃତିବାଦ, ଲକ୍ଷ୍ୟ ହେଉଛି ଆଦର୍ଶବାଦ ଓ ପଦ୍ଧତି ହେଉଛି ପ୍ରୟୋଗବାଦ। ଠିକ୍ ହେଲା, ଏଇ ଜିନିଷଟା ବହୁତ ସୁନ୍ଦର ଭାବେ ମନେ ରଖିବ କଥାଟା। ଗାନ୍ଧିଜୀଙ୍କ ପରିକଳ୍ପିତ ଶିକ୍ଷା ହେଉଛି କ'ଣ ନା ପ୍ରକୃତିବାଦ, ଲକ୍ଷ୍ୟଟା ତ ହେଉଛି ତାଙ୍କର ଆଦର୍ଶବାଦ, ଆଉ ପଦ୍ଧତି ହେଲା ପ୍ରୟୋଗବାଦ। ହେଲା, ସେ ଯେଉଁ ଗାନ୍ଧିଜୀ ଯେଉଁ ଶିକ୍ଷାଟା ଦେଇଥିଲେ, ତାର ସେ ଶିକ୍ଷାଟା ହେଲା ପ୍ରକୃତିବାଦ, ମାନେ ପ୍ରକୃତିକୁ କେମିତି ପୋଷଣ ଦେବ, ଭଲ ମଣିଷ, ସେ ଜିନିଷଟା। ତାପରେ ଲକ୍ଷ୍ୟଟା ହେଲା ତାର କ'ଣ? ଲକ୍ଷ୍ୟଟା ହେଉଛି ତାର ଆଦର୍ଶବାଦ, ମାନେ ଗୋଟେ ମଣିଷ କେମିତି ସୁନାଗରିକ ହେବ, ସେଇଟା ହେଲା ତାର ଲକ୍ଷ୍ୟ। ଆଉ ରାସ୍ତାଟା ହେଲା କ'ଣ? ପ୍ରୟୋଗବାଦ, ମାନେ ବିଭିନ୍ନ କାମ କରିକି ସେ ବିଭିନ୍ନ ପ୍ରକାର ସେ କ'ଣ କରିପାରିବ, ନିଜର ଆଦର୍ଶଟାକୁ ସେ ବା ନିଜର, ସରି, କ'ଣ ପଢ଼ଉଥିଲି ତୁମକୁ ଯେ ସେ ହେଉଛନ୍ତି ପ୍ରୟୋଗବାଦ, ମାନେ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ କାମ କରିକି ସେ ହେଉଛନ୍ତି କ'ଣ କରିପାରିବେ ନା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବୁଝିହେଲା? ତେଣୁ ଏଇ ଜିନିଷଟାକୁ ପିଲା ଆମମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ଭଲସେ ବୁଝିବା ପାଇଁ ପଡ଼ିବ। ଆଉ ମୌଳିକ ଶିକ୍ଷାର ମୁଖ୍ୟ ନୀତି ବା ମୁଖ୍ୟ ଲକ୍ଷ୍ୟ ମାନେ ପଢ଼ିଲେ। ଆଉ ପିଲା ଏଇଟା ପରୀକ୍ଷାରେ ଆସିବ, ମୁଁ କହୁଛି ତୁମକୁ। ତେଣୁ ପରୀକ୍ଷାରେ ଆସୁ ନ ଆସୁ, ଏଇସବୁ ଜିନିଷ ମନେ ରଖିବା ପାଇଁ ପଡ଼ିବ, କାରଣ ସେଇ କୋଶ୍ଚିନ୍ ବୁଲେଇ ବଙ୍କେଇ ପିଲା ତୁମକୁ ପଡ଼ିବ। ହେଲା, ତ ତାକୁ ତୁମେ ଲେଖିବା ପାଇଁ ପଡ଼ିବ। ଯଦି ୟାକୁ ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ, ତାହେଲେ ତୁମକୁ ଗୋଟେ ଲାଇନ୍ରେ ସବୁ ଜିନିଷକୁ ତୁମକୁ ଲେଖିବା ପାଇଁ ପଡ଼ିବ। ମୌଳିକ ଶିକ୍ଷାର ମୁଖ୍ୟ ନୀତି ବା ଲକ୍ଷ୍ୟ କହିଲେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀ, ଆତ୍ମସଂଯମ, ତାପରେ ଏସବୁ ଜିନିଷ ଗୋଟେ ମିନିଟ୍ରେ ବି ଆମେ ୟାକୁ ମନେ ରଖିପାରିବା। କେବଳ ପିଲେ ତୁମର ଏଇ ଯେଉଁ ପଏଣ୍ଟ ଗୁଡ଼ିକ, ୟାକୁ ସବୁ ମନେ ରଖ। ଏଇ ପଏଣ୍ଟ ଗୁଡ଼ିକ ମନେ ରଖିବା ତୁମର ନିହାତି ଦରକାର। ହେଲା ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ, ତିନିଟା ପଏଣ୍ଟ ଏପଟ ସାଇଡ଼୍ ଲେଖା ହେଇଛି। ଆଉ ବାକି କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା, ସ୍ୱାବଲମ୍ବନ, ଚରିତ୍ର ଗଠନ, ତାପରେ ସତ୍ୟ, ଅହିଂସା, ନାଗରିକତାର ଆଦର୍ଶ, ତିନି ବାଦର ସମନ୍ୱୟ, ଏଇ ସବୁ ଜିନିଷଟାକୁ ଆମକୁ ବୁଝିବା ପାଇଁ ପଡ଼ିବ ଆଉ ମନେ ରଖିବା ପାଇଁ ପଡ଼ିବ। ଏଇ ନଅଟା ଯାକ ପଏଣ୍ଟ ପିଲେ ମନେ ରଖିଦିଅ। ଏ ନଅଟା ଭିତରୁ ଯଦି ପାଞ୍ଚ ଛଅଟା ବି ତୁମେ ଭଲସେ ସୁନ୍ଦରକୁ ଡେସ୍କ୍ରାଇବ୍ କରି ଲେଖୁଛ, ତାହେଲେ ତୁମକୁ 4 5 4 ମାର୍କ କୋଶ୍ଚିନ୍ ଆସିବ ଯଦି, ତାହେଲେ ତୁମକୁ ଆରାମସେ ତୁମେ ଏଇଟା କରିଦେଇ ପାରିବ। ବୁଝିହେଲା ମୋ କଥା? ଏଇଭଳି ଭାବରେ ତୁମେ ମନ ଦେଇ ପାଠ ପଢ଼ ପିଲେ, କାରଣ ଯଦି ତୁମେ ୟାକୁ ନ ବୁଝିପାରିବ ଭଲରେ ବା ତୁମର ଯଦି କିଛି ଡାଉଟ୍ ରହିଗଲା, ତାହେଲେ ତୁମେ ମାନେ ଏହାକୁ ଆଉ ପଢ଼ିପାରିବନି ବା ବୁଝିପାରିବନି। ତେଣୁ ଭଲସେ ସୁନ୍ଦର ଭାବରେ ବୁଝ। ପଢ଼େଇଲା ବେଳେ ପିଲେ ଖାତା ଧରି ବସ, ନୋଟ୍ସ ଗୁଡ଼ିକ ସବୁ କରିଦିଅ। ଏଇଟା ପିଲେ ବଢ଼ିଆ ନୋଟ୍ସ ପିଲେ ତୁମକୁ ସବୁ ଦେଇଦେଉଛି ମୁଁ। ପରୀକ୍ଷାରେ ଯାହା ଯାହା କୋଶ୍ଚିନ୍ ପଡ଼ିବ, ସେଇ ଅନୁସାରେ ପିଲେ ମୁଁ ତୁମକୁ ପଢ଼ଉଛି। ତୁମେମାନେ ଭାବୁଥିବ କେତେଟା ଜିନିଷ ମୁଁ ବହି ବାହାରୁ ବି ପିଲେ ପଢ଼ଉଛି। ଯେଉଁଟା ମୁଁ ଯେଉଁ ଏବେ ତୁମକୁ ଦେଖାଉଥିଲି, ଏଇଟା ଯେଉଁ ବହିରୁ ପଢ଼ଉଥିଲି ପିଲା, ଏଇଟା +3 ପିଲାଙ୍କ ବହି। ଠିକ୍ ଅଛି, ଏଇଠି ତୁମେ ଦେଖିପାରୁଥିବ। ହେଲା, ଏଇଟା ଆମର ଲେଖା ହେଇଛି +3ର ପିଲେ ବହି ଏଇଟା, ଶିକ୍ଷା ଦର୍ଶନ ବା ଏଜୁକେସନାଲ ଫିଲୋସଫି। ହେଲା, +3 ବହିରୁ ପିଲେ ପଢ଼ଉଛି ତୁମକୁ ଯାହା ଯାହା ତୁମ ପରୀକ୍ଷାରେ ଦରକାର। ହେଲା, ତେଣୁ ତୁମେମାନେ ସେଇଭଳି ଭାବରେ ପଢ଼ିବ, ସେଇଭଳି ଭାବରେ ବୁଝିବ। ବହୁତ କଷ୍ଟ ମୁଁ ପିଲେ ତୁମ ପାଇଁ କରୁଛି। ଯଦି ନ ବୁଝିପାରିବ, ମୋତେ କଷ୍ଟ ଲାଗିବ। ଯାହା ଡାଉଟ୍ ରହୁଛି ପିଲେ, ତୁମେମାନେ ହ୍ୱାଟ୍ସଆପ୍ରେ ଜଣାଇ ପାରିବ ବା ତୁମେମାନେ କମେଣ୍ଟରେ ବି ଜଣାଇ ପାରିବ, ମୁଁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। କିଛି ପିଲା କମେଣ୍ଟ ଦେଇଛ, ସାର୍ ବୁଝିପାରୁନି ଗୋଟେ ଜିନିଷ। ପିଲେ ଯିଏ ନ ବୁଝିପାରୁଛ, ମୋ ହ୍ୱାଟ୍ସଆପ୍ ନମ୍ବର ପିଲେ ଡିସ୍କ୍ରିପ୍ସନ୍ ଅଛି, ତୁମେ ଆରାମସେ ସେଠୁ ମୋତେ ମେସେଜ୍ କରିପାରିବ ହ୍ୱାଟ୍ସଆପ୍ ନମ୍ବରକୁ, ଆଉ ସେଠି ମୁଁ ତୁମକୁ ବୁଝେଇବି ଦେବି। ବୁଝିହେଲା? ତେଣୁ ଭଲସେ ପଢ଼, ମନ ଦେଇ ପଢ଼। ଆଜି ପଢ଼ିଲେ ଏଇ ଜିନିଷଟା, ତାର ଲକ୍ଷ୍ୟଟା। ୟା ପରେ ଆମେମାନେ ଗୋଟେ ଦୁଇଟା କ୍ଲାସ୍ ହେବ, ଯେଉଁଥିରେ ଆମେମାନେ ଗୋଟିଏ ପାର୍ଟରେ ପଢ଼ିବା ପାଇଁ ଚେଷ୍ଟା କରିବି, ଯେଉଁଥିରେ ଆମେ ମୌଳିକ ଶିକ୍ଷାର କ'ଣ କ'ଣ ସବୁ ଉପକାରିତା ରହିଛି, ଏଇ ଜିନିଷ ପିଲେ ପୁଣି ପଢ଼ିବା ଉପକାରିତା, କାରଣ ସେଇଟା ପିଲେ ପରୀକ୍ଷାରେ କୋଶ୍ଚିନ୍ ଆସିବ। ମୁଁ ସେଥିପାଇଁ ପିଲେ ସବୁ ପାର୍ଟ ପାର୍ଟ କରିଦେଉଛି। ଗୋଟିଏ ଜିନିଷ ମୁଁ ଚାହିଁଥିଲେ ଗୋଟିଏ କ୍ଲାସ୍ରେ ପିଲେ କଭର୍ କରିଦେଇ ପାରିଥାନ୍ତି। ତୁମେମାନେ ଅନ୍ୟ ସାର୍ମାନଙ୍କର ବା ଅନ୍ୟ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବ, ଯେଉଁଥିରେ ଗୋଟିଏ ଯୋଡ଼ିଏ କ୍ଲାସ୍ରେ ପୁରା ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥା ହେଇଛି। ମୁଁ କିନ୍ତୁ ବାରମ୍ବାର ରିପିଟ୍ କରି ପଢ଼ଉଛି, କାରଣ ତୁମମାନଙ୍କ ପାଖରେ ସମୟ ଅଛି। ତୁମେମାନେ ଯେତେ ଭଲସେ ପଢ଼ିବ, ସେତେ ସୁନ୍ଦର ଭାବେ ତୁମେ ମନେ ରଖିପାରିବ, ବୁଝିପାରିବ। ଠିକ୍ ଅଛି? ତେଣୁ ପିଲେ କ୍ଲାସ୍ ଗୁଡ଼ିକ ସବୁ କର। ସବୁ କ୍ଲାସ୍ ଗୁଡ଼ିକ ତୁମେ ଡେଲି କ୍ଲାସ୍ ଗୁଡ଼ା ତୁମେ ପିଲେ କର, କରିକି ଭଲସେ ବୁଝ, ପରୀକ୍ଷାରେ ବହୁତ ସୁନ୍ଦର ପିଲେ କର। ଆଜି ପାଇଁ ପିଲେ ଭିଡ଼ିଓଟି ଏତିକି କରିବା। ୟା ପର କ୍ଲାସ୍ରେ ଆମେ ମୌଳିକ ଶିକ୍ଷାର ଉପକାରିତା ବିଷୟରେ ପଢ଼ିବା। ତାପରେ ମୌଳିକ ଶିକ୍ଷାର ବିଫଳତାର କାରଣ ବା ବିଫଳ କାହିଁକି ହେଲା, ସେ ବିଷୟରେ ପିଲେ ପଢ଼ିବା। ଆଉ ଏତିକି କହିକି ଆଜି ଭିଡ଼ିଓଟି ଏଣ୍ଡ କରିବା। ରହିଲି ପିଲେ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ, ବହୁତ ଭଲ ପାଇବା ପିଲେ, ସେମାନଙ୍କୁ ବହୁତ ସମ୍ମାନ ଦେବ, ତା ସହିତ ମନ ଦେଇ ପାଠ ପଢ଼ିବ। ରହିଲି, ଜୟଗୁରୁ।